ଜଙ୍ଗଲ ନିଆଁ ଲିଭାଇବା ପାଇଁ ଯୁଦ୍ଧକାଳୀନ ପଦକ୍ଷେପ। ଶିମିଳିପାଳରେ ନିଆଁଲିଭା କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍। 26 ଜଣିଆ ଓଡ୍ରାଫ୍ ଟିମ୍ ଅଭୟାରଣ୍ୟର ବିଭିନ୍ନ ଜଙ୍ଗଲରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ନିଆଁ ନିୟନ୍ତ୍ରଣକୁ ଆସିବ ବୋଲି କହିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ସେପଟେ ନିଆଁ ଲିଭାଇବାରେ ପ୍ରଶାସନର ବିଫଳତାକୁ ଦାୟୀ କରି ଆସନ୍ତାକାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଞ୍ଜସେନା। ଏପଟେ ବନାଗ୍ନିକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଛି ଭାରତୀୟ ବିକାଶ ପରିଷଦ।
ଶିମିଳିପାଳରେ ନିଆଁଲିଭା କସରତ। ଅଗ୍ନି ନିର୍ବାପନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ୍ରାଫ୍। ବାଲେଶ୍ୱରରୁ 26 ଜଣିଆ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ଶିମିଳିପାଳରେ। ସେମାନଙ୍କୁ ଦୁଇଟି ଭାଗରେ ବରେହିପାଣି ଓ ଚହଲା ଜଙ୍ଗଲ ଅଞ୍ଚଳକୁ ପଠାଇ ଦିଆଯାଇଛି। ଅଗ୍ନିଶମ ବିଭାଗର ସାଜ ସରଞ୍ଜାମ ଜରିଆରେ ଓଡ୍ରାଫ୍ ଟିମ୍ ନିଆଁଲିଭା କାର୍ଯ୍ୟ ଜାରି ରଖିବ। ସାଟେଲାଇଟ୍ ରିପୋର୍ଟରୁ ସୂଚନା ମିଳିଛି, ଶିମିଳିପାଳ ଉତ୍ତର ଜୋନ୍ ଅଧୀନ 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଲାଗିଛି। ସେପଟେ ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହୋଇଛନ୍ତି। ରରା ବ୍ଲକ ବୁନ୍ଧେଇପୋଷି ଗାଁ ଭିତରକୁ ପଶି ଆସିଥିବା ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗାଁ ଲୋକେ।
ଆମର ବାଲେଶ୍ୱରରୁ ଓଡ୍ରାଫ୍ ଟିମ୍ ଆସିଛି। ତାଙ୍କୁ ଆମେ ଦୁଇଟା ଟିମ୍ରୁ ଚାହଲାରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି, ତାପରେ ବରେପାନିରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି। ତାପରେ ଫିଲ୍ଡରେ ଆମର ଷ୍ଟାଫ୍ ମାନେ, ଫାୟାର ସ୍କ୍ୱାଡ୍, ତାପରେ ଫାୟାର ସର୍ଭିସ୍ ପିଲାମାନେ ବି କାମ କରୁଛନ୍ତି। ଦିନ ରାତ୍ରି ବେଳେ ସବୁ ସମୟରେ ସେମାନେ ପ୍ରୟାସ କରିକି ଏବେ ବହୁତ ଚେଷ୍ଟା କରିକି ଆମେ ଅଲମୋଷ୍ଟ କଣ୍ଟ୍ରୋଲରେ ନେଇକି ଆସିଛନ୍ତି।
ଆମେ ଏସ୍ଆର୍ସିଙ୍କ ଆମର ନିର୍ଦ୍ଦେଶ ମତେ ଏବଂ ବାଲେଶ୍ୱର ଏସ୍ପି ନିର୍ଦ୍ଦେଶ, ଏଡ଼ିସନାଲ୍ ଡିଜି ନିର୍ଦ୍ଦେଶଙ୍କ ମତେ ଆମେ ଏଠାରୁ ନିଆଁ ଲିଭାଇବା ପାଇଁ ଆମର ଯେତେ ଇକ୍ୱିପମେଣ୍ଟସ୍ ଅଛି, ସେ ମଧ୍ୟ ଇକ୍ୱିପମେଣ୍ଟସ୍ ମଧ୍ୟ ଯୋଗାଇ ଦେବେ। ତାଙ୍କୁ ନିଆଁ ଲିଭାଇବା ପାଇଁ ଯେଉଁ ସହାୟତା ଦରକାର, ସେମାନେ ସବୁ ଇକ୍ୱିପମେଣ୍ଟସ୍ ମଧ୍ୟ ଯୋଗାଇ ଦେବେ। ସେଇ ଇକ୍ୱିପମେଣ୍ଟସ୍ ମାଧ୍ୟମରେ ଆମେ ନିଆଁ ଲିଭାଇବା।
ଶିମିଳିପାଳ ଅଭୟାରଣ୍ୟ ଅଗ୍ନିକାଣ୍ଡକୁ ପ୍ରସଙ୍ଗ କରି ବୁଧବାର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଞ୍ଜସେନା। ସେନା ଅଭିଯୋଗ କରିଛି, ଅଭୟାରଣ୍ୟରେ ନିଆଁ ଲିଭାଇବାରେ ବିଫଳ ହୋଇଛି ପ୍ରଶାସନ। ଏହାର ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯିବ। କେବଳ ଦୋକାନ ବଜାର ବନ୍ଦ ରହିବ। ସମସ୍ତ ଜରୁରୀ ସେବା ବନ୍ଦରୁ ବାଦ ଦିଆଯିବ। ଜୈବ ବିବିଧତାରେ ପରିପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ ସମେତ ରାଜ୍ୟର ଅନେକ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗି ପ୍ରାକୃତିକ ସମ୍ପଦ ନଷ୍ଟ ହେଉଥିବାରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ଜରୁରୀକାଳୀନ ଭିତ୍ତିରେ ହେଲିକପ୍ଟର ଯୋଗେ ପାଣି ସିଞ୍ଚନ କରି ନିଆଁକୁ ଆୟତ୍ତ କରାଯାଉ ବୋଲି ଆବେଦନକାରୀ କୋର୍ଟଙ୍କୁ ପ୍ରାର୍ଥନା କରିଛନ୍ତି। ପରିଷଦ ପକ୍ଷରୁ ଜଙ୍ଗଲ ବିଭାଗ ପ୍ରମୁଖ ସଚିବ ଓ ସିଏମଡିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆସନ୍ତାକାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ। ସରକାର ଉପରେ ଚାପ ପ୍ରୟୋଗ କରିବାର ଏକ ପ୍ରୟାସ ଯେ ସରକାର ଅଧିକ ସକ୍ରିୟ କିପରି ଭାବେ ଶିମିଳିପାଳ ଲାଗିଥିବା ନିଆଁକୁ ଆୟତ୍ତ କରିପାରିବେ। ଯଦି ଏହାପରେ ରାଜ୍ୟ ସରକାର ନ ଚାହାନ୍ତି, ତେବେ ଆମେ ଆନ୍ଦୋଳନକୁ ଦ୍ୱିଗୁଣିତ କରିବୁ। ଦରକାର ପଡ଼ିଲେ ଯେଉଁ ଅଫିସ ଉପନିର୍ଦ୍ଦେଶକ ଅଛନ୍ତି, ତାଙ୍କ ଅଫିସକୁ ସମ୍ପୂର୍ଣ୍ଣ ଭାବେ ତାଲା ପକାଇ ଦେବା ପାଇଁ ବାଧ୍ୟ ହେବୁ।
ଲୋକାଲ ଲୋକମାନେ ହିଁ କିଭଳି ଜଙ୍ଗଲକୁ ନିଆଁ ଲିଭାଇବା କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଏକ ଜନସ୍ୱାର୍ଥ ମାଣ୍ଡାମାସ ଜରିଆରେ ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରୁଛୁ, ତୁରନ୍ତ ଏଥି ଉପରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଆମେ ପ୍ରାର୍ଥନା କରିଛୁ। ଏଥିରେ ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ସିଏମଡି ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନକୁ ପକ୍ଷଭୁକ୍ତ କରି ମାମଲା ରୁଜୁ କରାଯାଉଛି।
କେବଳ ଶିମିଳିପାଳ ନୁହେଁ, ରାଜ୍ୟର ଅଧିକାଂଶ ଜଙ୍ଗଲ ଜଳୁଛି, ଯାହାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। କେଉଁଠି ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଯାଉଛି ତ ଆଉ କେଉଁଠି ପୋଡୁ ଚାଷ, ଆଉ କେଉଁଠି ଗ୍ରୀଷ୍ମ ଉତ୍ତାପରେ ଆପେ ଆପେ ଲାଗୁଛି ନିଆଁ। ବୌଦ୍ଧ ବନଖଣ୍ଡ ଅଧୀନ ପୁରୁଣା କଟକ ରେଞ୍ଜ ବାଙ୍କାର୍ଜୁନ ଜଙ୍ଗଲରେ 14ଟି ଟିମ୍ ନିଆଁଲିଭା କାର୍ଯ୍ୟରେ ଲାଗିଛନ୍ତି। ଏହି ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଯାଇଥିବା ସନ୍ଦେହ କରାଯାଉଛି। ବାରିପଦାରୁ ରବୀନ୍ଦ୍ର ନାୟକ, ବୌଦ୍ଧରୁ ଶାଶ୍ୱତ ଦାସ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।